ଭଦ୍ରକରେ ବିନା ଟେଣ୍ଡରରେ ନିର୍ମାଣ କାର୍ଯ୍ୟ, ଜାଲ ବିଲ୍ କରି ଅର୍ଥ ହଡପ ଅଭିଯୋଗ କଲା ଟାଉନ କଂଗ୍ରେସ। ଭଦ୍ରକ ସହରାଞ୍ଚଳରେ ଚାଲିଥିବା ବିଭିନ୍ନ ଯୋଜନାରେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଦ୍ରକରେ ନିର୍ମାଣ କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଥିବା ଅଭିଯୋଗ ଆଣିଛି ଟାଉନ କଂଗ୍ରେସ। ବିଶେଷ କରି ପୁରୁଣା ବଜାର, ନାରାୟଣଚନ୍ଦ୍ର high school, Bhadrak high school, Sabarang high school, ରାସ୍ତା ଡିଭାଇଡର ମଝିରେ ଲଗାଯାଇଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଗଛ, ଆଲୋକୀକରଣ, ସେଲ୍ଫି ପଏଣ୍ଟ ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ନିର୍ମାଣ କାର୍ଯ୍ୟ କିଏ କରୁଛି ଏବଂ କେଉଁ ସରକାରୀ ଗାଇଡଲାଇନ ଅନୁଯାୟୀ ଚାଲିଛି, ତାହା କେହି ଜାଣିପାରୁନାହାନ୍ତି। ଏ ସମସ୍ତ କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଛି ବୋଲି ଟାଉନ କଂଗ୍ରେସର ନେତୃମଣ୍ଡଳୀ ଅଭିଯୋଗ ଆଣିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଟାଉନ କଂଗ୍ରେସର ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତି କହିଛନ୍ତି ଯେ ଆମେ ବିକାଶ ବିରୋଧୀ ନୁହେଁ, ଆମେ ବିଦ୍ୟାଳୟ ଏବଂ ସହରର ଉନ୍ନତି ସ୍ୱାଗତ କରୁଛୁ।
କଲେକ୍ଟର ଅଫିସ ଟାଉନ କଂଗ୍ରେସ କମିଟି ତରଫରୁ ଏକ ପ୍ରତିନିଧି ଦଳ ଆସିଥିଲେ କଲେକ୍ଟରଙ୍କୁ ଭେଟିବା ପାଇଁ, ମେମୋରାଣ୍ଡମ୍ ଦେବା ପାଇଁ। ଭଦ୍ରକରେ ଚାଲିଥିବା ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଭଦ୍ରକ କଂଗ୍ରେସ ସ୍ୱାଗତ କରୁଛି, କିନ୍ତୁ ତା ଆଳରେ ଯେଉଁ ବ୍ୟାପକ ଦୁର୍ନୀତି କରୁଛି, ସେଇ ଦୁର୍ନୀତିକି ବିରୋଧ କରାଯାଉଛି। କାରଣ ଭଦ୍ରକରେ କୌଣସି ଟେଣ୍ଡର ହେଇନାହିଁ, ସୂଚନା ଫଳକ ନାଗିନାହିଁ, କାମ ଚିଠାରେ ଚାଲିଛି। ତାକୁ ଭଦ୍ରକ କଂଗ୍ରେସ ବିରୋଧ କରୁଛି। ଯେଉଁ କାମ ଗୁଡ଼ିକ ସରିଯାଇଛି, କେଉଁଦିନ ସେ ଟେଣ୍ଡର ହେଇଥିଲା ଆଉ କେବେ ସୂଚନା ଫଳକ କେଉଁଠି ଲାଗିଥିଲା, ତାକୁ କଲେକ୍ଟରଙ୍କୁ ଅନୁରୋଧ କରାହେଇଛି ଜଣାଇବା ପାଇଁ। ଆଉ ବର୍ତ୍ତମାନ ଯେଉଁ କାମ ଚାଲିଛି NCI ସ୍କୁଲରେ, ଆପଣଙ୍କର ଭଦ୍ରକ ହାଇସ୍କୁଲରେ, ସାବରଙ୍ଗ ସ୍କୁଲରେ, ମେଡ଼ିକାଲରେ ଯେଉଁ କାମ ଚାଲିଛି, ସେ କାମକୁ ତୁରନ୍ତ ବନ୍ଦ କରି ଇ ଟେଣ୍ଡର କରି ସୂଚନା ଫଳକ ମାରି କାମ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ଯଦି 15 ଦିନ ଭିତରେ ବିହିତ ପଦକ୍ଷେପ ନ ନେବେ, ଯେଉଁ 2 ବର୍ଷ ହେଲା ଶହ ଶହ କୋଟି ଟଙ୍କା ଦୁର୍ନୀତି କରି ଯେଉଁ ଖାଇଗଲେଣି ପଇସା, ସେ ପଇସା ଯଦି ଆଜି ପର୍ଯ୍ୟନ୍ତ ରିକଭରି ନ ହେବ, ତାହେଲେ 15 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଏ ଜିଲ୍ଲା ଅଫିସକି ଅଚଳ କରିଦିଆଯିବ, ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭଦ୍ରକରେ ଦୁର୍ନୀତି ବନ୍ଦ ନ ହୋଇଛି, ଭଦ୍ରକ କଂଗ୍ରେସ ସେଥିପାଇଁ ସ୍ୱର ଉତ୍ତୋଳନ କରିବ। ଆଉ ଭଦ୍ରକ ଜନସାଧାରଣଙ୍କୁ ବି ଆହ୍ୱାନ ଦେଉଛି ଆପଣଙ୍କ ମାଧ୍ୟମରେ, ସେମାନେ ଏକଜୁଟ ହୁଅନ୍ତୁ, ଭଦ୍ରକରେ ଦୁର୍ନୀତିକି ବନ୍ଦ କରନ୍ତୁ। ଭଦ୍ରକରେ ଦୁର୍ନୀତି ବନ୍ଦ ନହେଲେ ଏଇ ଜନସାଧାରଣଙ୍କ ପଇସା, ଆମମାନଙ୍କ ପଇସା, ଏକୁ ଖାଇବାର ତାଙ୍କର କୌଣସି ଅଧିକାର ନାହିଁ।
କିନ୍ତୁ ସରକାରୀ ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଇ ଟେଣ୍ଡର କରି ସୂଚନା ଫଳକ ଲଗାଇ ଏହି ନିର୍ମାଣ କାର୍ଯ୍ୟ କରାଯାଉ ବୋଲି ଟାଉନ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଯଦି ଆଗାମୀ 15 ଦିନ ମଧ୍ୟରେ ଇ ଟେଣ୍ଡର କରି ସୂଚନା ଫଳକ ନ ଲଗାଯାଏ, ତେବେ ଟାଉନ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଭଦ୍ରକରୁ ନାସିମ ଅକ୍ତାରଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.